ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଓଡ଼ିଆମାନଙ୍କର ଜାତୀୟ ଆକାଶରେ ଯେତେବେଳେ ସର୍ବଗ୍ରାସୀ ବିଲୟର ଧୂମକେତୁ ଦେଖାଦେଇଥିଲା, ଆକାଶର ମିହିରକୁ ଅନ୍ଧକାରର ରାହୁ ଗ୍ରାସ କରିଥିଲା, ସେତେବେଳେ ଯେଉଁ କତିପୟ ସନ୍ତାନ ଉତ୍କଳ ମାତାଙ୍କ ବକ୍ଷରେ ଜନ୍ମ ନେଇ ମାତୃଭୂମିକୁ ମହାସଙ୍କଟରୁ ଉଦ୍ଧାର କରିଥିଲେ, ମଧୁବାବୁ ସେମାନଙ୍କ ମଧ୍ୟରେ ଥିଲେ ଅନ୍ୟତମ। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ମଧୁବାବୁଙ୍କର ପିତାମାତାଙ୍କ ନାମ କ'ଣ ଥିଲା ଓ ଭାଇ ଭଉଣୀମାନଙ୍କର ନାମ କ'ଣ କ'ଣ ଥିଲା? ଏହାର ସଠିକ ଉତ୍ତର ହେଉଛି, 1848 ମସିହା ଅପ୍ରେଲ 28 ତାରିଖରେ ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିବା ମଧୁବାବୁଙ୍କର ପିତାଙ୍କ ନାମ ଥିଲା ରଘୁନାଥ ଦାସ ଓ ମାତାଙ୍କ ନାମ ଥିଲା ପାର୍ବତୀ ଦେଇ। ମଧୁବାବୁ ଥିଲେ ପିତାମାତାଙ୍କର ଦ୍ୱିତୀୟ ସନ୍ତାନ ତଥା ବଡ଼ ପୁଅ। ତାଙ୍କ ବଡ଼ ଭଉଣୀ ଥିଲେ କୁମୁଦ ଦେଇ। ତତ୍ପରେ ମଧୁବାବୁ ଜନ୍ମ ନେଇଥିଲେ। ତତ୍ପରେ ଦୁର୍ଗା ଦେଇ ନାମକ ଜଣେ ଭଉଣୀ ଜନ୍ମ ନେଇଥିଲେ ଏବଂ ସଭା ଶେଷରେ ତାଙ୍କର ସାନ ଭାଇ ଗୋପାଳ ବଲ୍ଲଭ ଜନ୍ମ ନେଇଥିଲେ। ମଧୁବାବୁଙ୍କର ପିତୃ ମାତୃଦତ୍ତ ନାମ ଥିଲା ଗୋବିନ୍ଦ ବଲ୍ଲଭ। ଏବେ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। 1864 ମସିହାରେ 16 ବର୍ଷ ବୟସରେ ଏଣ୍ଟ୍ରାନ୍ସ ପାସ୍ କରିବା ପରେ ମଧୁବାବୁ ତାଙ୍କ ପିତା ରଘୁନାଥ ଦାସଙ୍କଠାରୁ ଚିଠିଟିଏ ଧରି କଟକ ଆସିଥିଲେ ବିଚିତ୍ରାନନ୍ଦ ଦାସଙ୍କ ନିକଟକୁ ଚାକିରି ଅନ୍ୱେଷଣରେ। ପ୍ରଶ୍ନ ହେଉଛି, ଏହି ବିଚିତ୍ରାନନ୍ଦ ଦାସ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ବିଚିତ୍ରାନନ୍ଦ ଦାସ ସେତେବେଳେ ଥିଲେ କମିଶନର ଅଫିସର ସିରସ୍ତାଦାର। ସେ ଥିଲେ ଓଡ଼ିଶାର ସର୍ବପ୍ରଥମ ଉଦାରପନ୍ଥୀ ସମାଜ ସଂସ୍କାରକ। ଯାଜପୁର ଜିଲ୍ଲାର କଣ୍ଟାବଣିଆ ତାଙ୍କ ନିଜ ଘର ଓ ତାଙ୍କ ସହ ରଘୁନାଥ ଦାସଙ୍କର ଖୁବ୍ ବନ୍ଧୁତା ଥିଲା। ଏହି ବିଚିତ୍ରାନନ୍ଦ ଦାସ ସେବେଳେ ଥିଲେ ଖୁବ୍ ପରିଚିତ ଏକ ନାମ। କମିଶନର ଟ୍ରେଭର ସାହେବ ତାଙ୍କୁ ତାଙ୍କର ଦକ୍ଷିଣ ହସ୍ତ ସ୍ୱରୂପ ବୋଲି ବର୍ଣ୍ଣନା କରୁଥିଲା ବେଳେ କମିଶନର ରେଭେନ୍ସା ସାହେବ ବିଚିତ୍ରାନନ୍ଦଙ୍କୁ ନିଜର ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ବୋଲି ସମ୍ବୋଧନ କରୁଥିଲେ। 1875 ମସିହାରେ ବିଚିତ୍ରାନନ୍ଦ ଦାସ ତାଙ୍କ ମୃତ୍ୟୁର ଅବ୍ୟବହିତ ପୂର୍ବରୁ ବାଲେଶ୍ୱରର ଶ୍ୟାମାନନ୍ଦ ଦେଙ୍କ ସହ ମିଶି ତତ୍କାଳୀନ ବଙ୍ଗଳାର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ନିକଟକୁ ସର୍ବପ୍ରଥମ ଥର ପାଇଁ ଲିଖିତ ଭାବରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ଯେ ବିଚ୍ଛିନ୍ନ ହୋଇ ପଡ଼ି ରହିଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରାଯାଉ। ବିଚିତ୍ରାନନ୍ଦ ଦାସଙ୍କୁ ଓଡ଼ିଶାର ଆଦି ନେତା, the first nationalist leader of Odisha ବୋଲି କୁହାଯାଏ। ଏବେ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟି ହେଉଛି, ମଧୁବାବୁ କେବେ କେଉଁଠାରୁ ବିଏ ପାସ୍ କରିଥିଲେ? ଏହାର ସଠିକ ଉତ୍ତର ହେଉଛି, ମଧୁବାବୁ 1870 ମସିହାରେ କଲିକତାସ୍ଥ ଭବାନୀପୁରର ଏଲ୍ଏମ୍ଏସ୍ କଲେଜରୁ ବା ଲଣ୍ଡନ ମିଶନାରୀ ସୋସାଇଟି କଲେଜରୁ ବିଏ ପାସ୍ କରିଥିଲେ। ସେତେବେଳେ ଏଲ୍ଏମ୍ଏସ୍ କଲେଜର ପ୍ରିନ୍ସିପାଲ ଥିଲେ ରେଭରେଣ୍ଡ ଜେ.ପି. ଆଷ୍ଟନ। ଏହି କଲେଜରୁ ସେ ଏଫ୍ଏ ମଧ୍ୟ ପାସ୍ କରିବା ପରେ ପୁଣି ଏଇଠାରେ ବିଏ ପଢ଼ିଥିଲେ। ପରେ 1873 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଫ୍ରି ଚର୍ଚ୍ଚ ଇନଷ୍ଟିଚ୍ୟୁଟରୁ ଇଂରାଜୀ ବିଷୟବସ୍ତୁକୁ ନେଇ ସେ ଏମ୍ଏ ପାସ୍ କରିଥିଲେ। 1878ରେ ସେ ବିଏଲ୍ ବା ବ୍ୟାଚଲର ଇନ୍ ଲ ଡିଗ୍ରୀ ହାସଲ କରିଥିଲେ। ତେବେ ମଧୁବାବୁ ଥିଲେ ଓଡ଼ିଆ ଜାତିର ପ୍ରଥମ ବିଏ, ପ୍ରଥମ ଏମ୍ଏ, ପ୍ରଥମ ବିଏଲ୍। ପରବର୍ତ୍ତୀ ସମୟରେ ହେଲେ ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ପ୍ରଥମ ଓଡ଼ିଆ ବ୍ୟବସ୍ଥାପକ, ପ୍ରଥମ ଓଡ଼ିଆ ମନ୍ତ୍ରୀ ଆଉ ମନ୍ତ୍ରୀ ପଦରୁ ଇସ୍ତଫା ଦେବାରେ ଭାରତବର୍ଷର ପ୍ରଥମ ବ୍ୟକ୍ତି। ଏବେ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। 1881 ମସିହାରେ ମଧୁବାବୁ ପତ୍ନୀ ବିୟୋଗଜନିତ ଘଟଣାରୁ ତଥା ଓଡ଼ିଶାରେ କ୍ରମଶଃ ମୁଣ୍ଡ ଟେକି ଉଠୁଥିବା ଜାତୀୟ ଜୀବନକୁ ଅଧିକ ଆଲୋଡ଼ିତ ଓ ଆନ୍ଦୋଳିତ କରିବା ପାଇଁ କଲିକତା ଛାଡ଼ି ଓଡ଼ିଶା ଆସିଲେ। ଏ ଦିଗରେ ବନ୍ଧୁ ନନ୍ଦକିଶୋର ଦାସଙ୍କର ପ୍ରଶଂସନୀୟ ଭୂମିକା ଥିଲା। ନନ୍ଦକିଶୋର ତାଙ୍କ ପାଇଁ କଟକ ଚାନ୍ଦିନୀ ଚୌକରେ ଥିବା ବିହାରୀଲାଲ ପଣ୍ଡିତଙ୍କର ସୁଦୃଶ୍ୟ ଅଟ୍ଟାଳିକାକୁ ବୁଝି ନେଇଥିଲେ ରହିବା ପାଇଁ। ମଧୁବାବୁ ସେଇଠି ରହି ଓକିଲାତି କରୁଥିଲେ। ତେବେ ପ୍ରଶ୍ନ ହେଉଛି, କଟକରେ ସାଧାରଣ ବିଜ୍ଞମଣ୍ଡଳୀଙ୍କ ସମ୍ମୁଖରେ ତାଙ୍କର ପ୍ରଥମ ଭାଷଣ କେଉଁଠି ରଖିଥିଲେ ଓ ସେ କେଉଁ ବିଷୟବସ୍ତୁ ଉପରେ ଏହି ଭାଷଣଟି ରଖିଥିଲେ? ଏହାର ସଠିକ ଉତ୍ତର ହେଉଛି, କର୍ମବୀର ଗୌରୀଶଙ୍କରଙ୍କର ପ୍ରିଣ୍ଟିଂ କମ୍ପାନୀ କୋଠାରେ ସେ ତାଙ୍କର ପ୍ରଥମ ଭାଷଣ ରଖିଥିଲେ। ବିଷୟବସ୍ତୁ ନିର୍ବାଚନ ମଧ୍ୟ ସେ ନିଜେ କରିଥିଲେ। ବିଷୟଟି ଥିଲା ୟୁନିଫିକେସନ୍ ଅଫ୍ ଇଣ୍ଡିଆନ୍ ଆଲଫାବେଟ୍ସ। ବିଷୟବସ୍ତୁ ନିର୍ବାଚନ ସମୟରେ କାଞ୍ଚି କାବେରୀ ନାଟକର ପ୍ରଣେତା ରାମଶଙ୍କର ଟିକେ ସଙ୍କୋଚ କରିବାରୁ ମଧୁବାବୁ ତାଙ୍କୁ ବୁଝାଇ ଦେଇଥିଲେ ଏହି ବିଷୟବସ୍ତୁ ମାଧ୍ୟମରେ ସେ କ'ଣ କହିବାକୁ ଚାହୁଁଥିଲେ।
ସେ କହୁଥିଲେ, ଲିପିର ବି ଗୋଟିଏ ନିୟମ ଅଛି। ଯେଉଁ ଜାତି ଯେତେ କଳାପ୍ରବଣ, ତାର ଲିପି ସେତିକି ବର୍ତ୍ତୁଳାକାର। ପୁଣି ରୈଖିକ ଲିପି ବିବର୍ତ୍ତିତ ହୋଇ ବର୍ତ୍ତୁଳାକାର ଲିପିରେ ପରିଣତ ହୋଇଛି। ଓଡ଼ିଆ ଲିପି କିଭଳି ଉତ୍ତର ଭାରତର ଶ୍ରେଷ୍ଠ ସୁଦୃଶ୍ୟ ଲିପି, ଏହା ସେଦିନ ବୈଜ୍ଞାନିକ ବିଶ୍ଳେଷଣ ମାଧ୍ୟମରେ ମଧୁବାବୁ ବୁଝେଇ ଦେଇଥିଲେ। ଏଇଭଳି ବିଷୟବସ୍ତୁଟି ମାଧ୍ୟମରେ ଓଡ଼ିଆ ଜାତିର ଅସ୍ମିତା ସମ୍ପର୍କରେ ସେ ସମସ୍ତଙ୍କୁ ସଚେତନ କରିଦେଇଥିଲେ। ଏବେ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ପଞ୍ଚମ ପ୍ରଶ୍ନଟି ଏକ ଅନୁରୋଧ ସଦୃଶ। ଅନୁରୋଧଟି ହେଲା, ମଧୁବାବୁଙ୍କର ଘନିଷ୍ଠ ବନ୍ଧୁ ନନ୍ଦକିଶୋର ଦାସଙ୍କ ସମ୍ପର୍କରେ କିଛି ସୂଚନା ଦିଅନ୍ତୁ। ସୂଚନାଟି ଏଇଭଳି: ମଧୁବାବୁଙ୍କର ଘନିଷ୍ଠ ବନ୍ଧୁ ନନ୍ଦକିଶୋର ଦାସ ମଧୁବାବୁଙ୍କ ଠାରୁ ବୟସରେ 3 ବର୍ଷ ବଡ଼ ଥିଲେ। ପ୍ରଥମେ ଶିକ୍ଷା ବିଭାଗରେ ସେ ଚାକିରି କରିଥିଲେ। ପରେ ପ୍ରଶାସନିକ ବିଭାଗକୁ ଆସି ଡେପୁଟି ମାଜିଷ୍ଟ୍ରେଟ୍ ହୋଇଥିଲେ। ଅନୁଗୁଳର ଡେପୁଟି କମିଶନର ମଧ୍ୟ ସେ ଥିଲେ। ବ୍ରିଟିଶ ଶାସନ କାଳରେ ସିଭିଲ ସର୍ଭିସ ପାହ୍ୟାକୁ ଉନ୍ନୀତ ହେବାରେ ସେ ଥିଲେ ପ୍ରଥମ ଓଡ଼ିଆ। ସେ ଥିଲେ ପୁରୀର ପ୍ରଥମ ଓଡ଼ିଆ କଲେକ୍ଟର। ଏକଦା ଥିଲେ ଓଡ଼ିଶା ଗଡ଼ଜାତ ମାହାଲର ସୁପରିଣ୍ଟେଣ୍ଡେଣ୍ଟ। ତେବେ 1894 ଖ୍ରୀଷ୍ଟାବ୍ଦରେ ମାତ୍ର 49 ବର୍ଷ ବୟସରେ ସେ ଇହଲୀଳା ତ୍ୟାଗ କରିଥିଲେ। ଏବେ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। କେଉଁ ପ୍ରସିଦ୍ଧ ଓଡ଼ିଆ କବି ମଧୁସୂଦନଙ୍କ ପ୍ରତି ପ୍ରଶଂସା ସୂଚକ ସ୍ତବକଟିଏ ରଚନା କରି ଲେଖିଥିଲେ, "ଆସ ଆସ ମିଷ୍ଟର ଦାସ, କରେ ସେକ୍ ହ୍ୟାଣ୍ଡ, ଉଜ୍ଜଳ ହୋଇଛି ତୁମ୍ଭ ଯୋଗେ ମଦରଲ୍ୟାଣ୍ଡ, ଭଲ ବେଳେ କରିଅଛ ଓକିଲାତି ପାସ୍, ସାବାସ ସାବାସ ଭାଇ, ସାବାସ ସାବାସ"? ଏହାର ସଠିକ ଉତ୍ତର ହେଉଛି, ଏକଥା ଲେଖିଛନ୍ତି ଓଡ଼ିଆ ଭାଷା ସାହିତ୍ୟର ରକ୍ଷକ ଫକୀର ମୋହନ ସେନାପତି। ସେ ତାଙ୍କର ଉତ୍କଳ ଭ୍ରମଣ କାବ୍ୟରେ ମଧୁବାବୁଙ୍କ ଉଦ୍ଦେଶ୍ୟରେ ଏହି ପ୍ରଶଂସା ସୂଚକ ସ୍ତବକଟି ରଚନା କରିଅଛନ୍ତି। ଏବେ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ମଧୁବାବୁ ଲେଖିଛନ୍ତି, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ। ଏଠାରେ ଏହି ସମ୍ମିଳନୀର ଅର୍ଥ କ'ଣ ଓ ଏହା କେବେ ଜନ୍ମ ନେଇଥିଲା? ଏହାର ସଠିକ ଉତ୍ତର ହେଉଛି, ଏହି ସମ୍ମିଳନୀଟିର ନାଁ ହେଉଛି ଉତ୍କଳ ସମ୍ମିଳନୀ। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯାହା ତିନି ଥେଣ୍ଟିଆ କାକୁଡ଼ି ବାଡ଼ି ହୋଇ ପଡ଼ି ରହିଥିଲା, ତାକୁ ଏକ ଶାସନାଧୀନ କରିବା ପାଇଁ ଏହି ସମ୍ମିଳନୀ 1903 ମସିହାରେ ଜନ୍ମ ନେଇଥିଲା। 1903 ମସିହା ଡିସେମ୍ବର 30 ଓ 31, ଏହି 2 ଦିନ ଧରି ଐତିହାସିକ କଟକ ସହରର ଇଦଗାହ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଓ ଏଥିରେ ସଭାପତିତ୍ୱ କରିଥିଲେ ମୟୂରଭଞ୍ଜର ପୁଣ୍ୟଶ୍ଲୋକ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ଏବେ ଆସନ୍ତୁ ଯିବା ଆଜିର ଶେଷ ପ୍ରଶ୍ନ ତଥା ଅଷ୍ଟମ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି ଯେ ମଧୁବାବୁ କାହାଙ୍କୁ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ଭାବରେ ବାଛିଥିଲେ? ଏହାର ସଠିକ ଉତ୍ତର ହେଉଛି, ପଣ୍ଡିତ ନୀଳକଣ୍ଠ ଦାସଙ୍କୁ ମଧୁବାବୁ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ଭାବରେ ବାଛିଥିଲେ। ତେଣୁ ମୃତ୍ୟୁ ପୂର୍ବରୁ ତାଙ୍କୁ ଡକାଇ ପଠାଇଥିଲେ। ମହାପ୍ରୟାଣ ପୂର୍ବରୁ ପଣ୍ଡିତ ନୀଳକଣ୍ଠ ଯେତେବେଳେ ମଧୁବାବୁଙ୍କର ଶଯ୍ୟା ନିକଟରେ ଉପସ୍ଥିତ ଥିଲେ, ସେତେବେଳେ ମଧୁବାବୁ କହିଥିଲେ, "ନୀଳକଣ୍ଠ, ଓଡ଼ିଶା କଥା ତୁମକୁ ଲାଗିଲା। ଶ୍ମଶାନ ଫେରନ୍ତା ଉତ୍କଳ ଜନନୀ ବୋଲି କହିବ ନାହିଁ, ଛିନ୍ନ ମସ୍ତା ଉତ୍କଳ ଜନନୀ ବୋଲି କହିବ ନାହିଁ, ଯାହା ପାଇବ ତାକୁ ଗ୍ରହଣ କରିଯିବ।" ଏବଂ ତାହା ହିଁ ହୋଇଥିଲା। 1934 ମସିହା ଫେବୃଆରୀ 3 ତାରିଖ ରାତିରେ, ରାତି 1:20 ସମୟରେ, ଅର୍ଥାତ୍ ଗ୍ରେଗୋରିଆନ କ୍ୟାଲେଣ୍ଡର ମତେ ଫେବୃଆରୀ 4 ତାରିଖ ରାତି 1:20ରେ ସେ ଇହଲୀଳା ସମ୍ବରଣ କରିଥିଲେ ଓ କଟକର ଗୋରା କବରଠାରେ ଶେଷ ବିଶ୍ରାମ ନେଇଥିଲେ। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଓ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।